ଦୁଇଟା କଥା। ଗୋଟେ ହେଉଛି, ଏଠି ହଜାର ହଜାର ଛାତ୍ରଛାତ୍ରୀ ପଢୁଛନ୍ତି, ତାଙ୍କର ଶୈକ୍ଷିକ ବାତାବରଣର ଆବଶ୍ୟକତା ଅଛି, ସେମାନେ ପଢିବା ଉଚିତ। ଆଉ ଗୋଟେ କଥା, ଯାହା ହେଲା ଦୁର୍ଭାଗ୍ୟଜନକ। ଆଇନ ବାଟରେ ସେଟା ଯାହା ଅନୁସନ୍ଧାନ ହେଇକି ଆକ୍ସନ ନେବା ଉଚିତ ଏବଂ ଆକ୍ସନ ନେବା ପାଇଁ ସରକାର ବା ତାଙ୍କ ଅନୁଷ୍ଠାନ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ଜାରି ରଖିବା ଉଚିତ। ଏବଂ ଯେଉଁ ଅପରାଧ ଅଭିଯୋଗ ଯେଉଁ ପିଲାଙ୍କ ନାଁରେ ଆସିଛି, ତାର ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଲକ୍ଷ୍ମଣ ରେଖା ଅତିକ୍ରମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କିନ୍ତୁ ଏଇ କଥାକୁ ନେଇକି ପାଠପଢ଼ା ବା ଶୈକ୍ଷିକ ବାତାବରଣ ବନ୍ଦ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅଲଗା ପିଲାମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ପିଲାମାନଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବା ଉଚିତ, ସୋ that ସେମାନେ ତାଙ୍କର ପାଠପଢ଼ା ଜାରି ରଖିପାରିବେ। ଏବଂ ୟାକୁ ନେଇକି ଯେଉଁ ବହୁ ପ୍ରକାର ଚର୍ଚ୍ଚା ହେଉଛି, ତ ଆଇନଗତ ବାଟରେ ଆଇନ ତା ବାଟରେ ଯାଉ ଏବଂ ଆଇନଗତ ଅନୁଷ୍ଠାନ ବା କାର୍ଯ୍ୟକ୍ରମ ଅନୁସାରେ ବା ହସ୍ତକ୍ଷେପ ଅନୁସାରେ ଯେଉଁମାନେ ଦୋଷୀ ସେମାନେ ଦଣ୍ଡିତ ହୁଅନ୍ତୁ। କାହାର କିଛି କହିବାର ନାହିଁ, ହେବା ଉଚିତ ମଧ୍ୟ। କିନ୍ତୁ ୟାକୁ ନେଇକି କଣ୍ଟିନ୍ୟୁଅସ୍ ରହିଲେ ଇଏ ଗୋଟେ ଖରାପ ନକାରାତ୍ମକ ପ୍ରଭାବ ପକେଇବ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଉପରେ। ନାଇଁ, ଏଇ ଯେଉଁ ଘଟଣା ହେଲା, ଇଏ ଗୋଟିଏ ପିଲା କ୍ଷେତ୍ରରେ ହେଲା ଏବଂ ଗୋଟେ ଦେଶ କ୍ଷେତ୍ରରେ ହେଲା, ଯାହାକୁ ନେଇକି ପ୍ରତିକ୍ରିୟା ହେଲା। ଦୁଇ ଜଣ ଯେଉଁ କର୍ମଚାରୀ ଯେଉଁଭଳି ଭାବରେ ନେପାଳ ରାଜ୍ୟ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ଦେଲେ, ତାହା ମଧ୍ୟ ନିନ୍ଦନୀୟ। କିନ୍ତୁ ତା ସହିତ ସେ ଦେଶ ସହିତ ସରକାର କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ କୂଟନୈତିକ ସମ୍ପର୍କ ମାଧ୍ୟମରେ ତାକୁ ନର୍ମାଲାଇଜ କରିବା ଉଚିତ ଏବଂ ଯେଉଁ ବିଦେଶୀ ଛାତ୍ରମାନେ ଛାତ୍ରୀମାନେ ପଢୁଛନ୍ତି ଏଠି, ସେମାନଙ୍କୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ଉଚିତ। କିନ୍ତୁ ତାକୁ ଯଦି ବ୍ୟାସିଂ ଯାହାକୁ କୁହନ୍ତି, ଖାଲି ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଅନୁଷ୍ଠାନକୁ ଆକ୍ରମଣ କରିକି, ବଦନାମ କରିକି କାର୍ଯ୍ୟକ୍ରମ ଜାରି ରଖିଲେ ଏଥିରେ କିଛି ଲାଭ ହବନି। ତେଣୁ ଏହାର ଅବସାନ ହେବା ଉଚିତ ଏବଂ ପିଲାମାନେ ସ୍ୱାଭାବିକ ଅବସ୍ଥାକୁ ଫେରିକି ପାଠ୍ୟକ୍ରମ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜାରି ରଖିବା ଉଚିତ।